ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଅବିନାଶ। ପ୍ରତିପକ୍ଷର ଗତିବିଧି ଉପରେ ନଜର ରଖିବାକୁ ସବୁଠୁ ବଡ଼ ପଦକ୍ଷେପ। ଆକାଶ ମାର୍ଗରେ ଶତ୍ରୁର ଆଖି ତୀବ୍ର ବେଗ ସହିତ ରାଡାରକୁ ଚକମା ଦେବାରେ ମାହିର। ବିଜ୍ଞାନ ଏବଂ କାରିଗରୀର ବିଶେଷ ଉପଲବ୍ଧି। ପ୍ରତିରକ୍ଷା କ୍ଷେତ୍ରରେ ଏହା ଯେକୌଣସି ଦେଶର ବଡ଼ ଶକ୍ତି। ଏ ଶକ୍ତିର ନାଁ ହେଉଛି ସ୍ପାଇ ପ୍ଲେନ୍। ରୁଷିଆ ବିରୋଧରେ ଆମେରିକାର ସଙ୍ଗୀନ ଅଭିଯୋଗ। ବ୍ଲାକ୍ ସି ଉପରେ ପୁଣି ମୁହାଁମୁହିଁ ଦୁଇ ପୁରୁଣା ଶତ୍ରୁ। ଆମେରିକାର ସ୍ପାଏ ପ୍ଲେନ୍ର 5 ଫୁଟ ଦୂରରେ ଉଡ଼ିଲା ରୁଷିଆର ଜେଟ୍। ଆମେରିକା କହିଛି, ଏଭଳି କରି ସୁରକ୍ଷା ଏବଂ ଆନ୍ତର୍ଜାତିକ ନିୟମର ଉଲ୍ଲଂଘନ କରିଛି ରୁଷିଆ।
ପୁଣି ମୁହାଁମୁହିଁ ଆମେରିକା ଓ ରୁଷିଆ। ଆମେରିକାକୁ ଡରାଇଲା ରୁଷିଆ। ଆମେରିକାର ସ୍ପାଏ ପ୍ଲେନ୍ ରୁଟ୍ରେ ରୁଷିଆ ଜେଟ୍। ବ୍ଲାକ୍ ସି ଉପରେ ଆମେରିକା ରୁଷିଆ ଟକ୍କର। EP3କୁ SU-27 ଡର। କି ସନ୍ଦେଶ ଦେବାକୁ ଚାହୁଁଛି ରୁଷିଆ? ସତରେ ଚିନ୍ତିତ ଆମେରିକା? ଏଭଳି ଘଟଣାକୁ ନେଇ ଅନେକ ପ୍ରଶ୍ନ ଉଠିବା ସ୍ୱାଭାବିକ। ତେବେ କିଭଳି ଥିଲା ପୁରା ଘଟଣାକ୍ରମ ଓ ବିବାଦ, ଆସନ୍ତୁ ଜାଣିବା। 29 ଜାନୁଆରୀ 2018, ସ୍ଥାନ ବ୍ଲାକ୍ ସି। ନିଜ ମିଶନରେ ଥାଏ ଆମେରିକାର ସ୍ପାଏ ପ୍ଲେନ୍ EP3। ଆମେରିକାର ଅଭିଯୋଗ ଅନୁସାରେ EP3 ଧାର୍ଯ୍ୟ ରୁଟ୍ରେ ଆସିଯାଇଥିଲା ରୁଷିଆର ଜେଟ୍ SU-27। ଦୁହିଁଙ୍କ ମଧ୍ୟରେ ଦୂରତା ଥିଲା ମାତ୍ର 5 ଫୁଟ। ଏଭଳି ସ୍ଥିତି ଅଳ୍ପ ସମୟ ପାଇଁ ନୁହେଁ, ବରଂ ଚାଲିଥିଲା 2 ଘଣ୍ଟା 40 ମିନିଟ୍ ଧରି। ଆମେରିକାର ନୌସେନା ଏକ ସାମ୍ବାଦିକ ସମ୍ମିଳନୀରେ ଆଣିଛି ଏଭଳି ସାଂଘାତିକ ଅଭିଯୋଗ। ଆମେରିକା ଅଭିଯୋଗ କରିଛି, ଏଭଳି କରି ରୁଷିଆ ନିୟମ ଉଲ୍ଲଂଘନ କରିଛି। ଅନ୍ତର୍ଜାତିକ ଏୟାର ସ୍ପେସ୍ରେ ସାଧାରଣ ସୁରକ୍ଷା ନିୟମ କାନୁନ ଉପରେ ବି ଧ୍ୟାନ ଦେଇନାହିଁ ରୁଷିଆ। ନିୟମ ଅନୁସାରେ ଆନ୍ତର୍ଜାତିକ ଏୟାର ସ୍ପେସ୍ରେ ରୁଷିଆ ନିଜର ଜେଟ୍ ଉଡ଼ାଇ ପାରିବ, କିନ୍ତୁ ସୁରକ୍ଷାକୁ ଧ୍ୟାନରେ ରଖିବା ନିହାତି ଜରୁରୀ। କିନ୍ତୁ ଆମେରିକାର ଅଭିଯୋଗକୁ ଖଣ୍ଡନ କରିଛି ରୁଷିଆ। ରୁଷିଆ ନିଜ ଜବାବରେ କହିଛି ଯେ ଆନ୍ତର୍ଜାତିକ ନିୟମର ପାଳନ କରିଛି। ରୁଷିଆର ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି, ଦେଶର ସୀମା ଆଡ଼କୁ ଏକ ଅଜଣା ବିମାନ ଆସୁଥିବା ଦେଖିବା ପରେ ଆକ୍ସନ ନେଇଛି ରୁଷିଆ। ଏଥିରେ କୌଣସି ଭୁଲ ନାହିଁ, ନିଜର ସୁରକ୍ଷା ପାଇଁ ସେ ଏଭଳି କରିଛି। ଅଜଣା ବିମାନର ଯାଞ୍ଚ ପାଇଁ ନିଜର ଏୟାର ଡିଫେନ୍ସ ଆଲର୍ଟ ଫୋର୍ସର ଜେଟ୍ ASU-27କୁ ପଠାଇଥିଲା ରୁଷିଆ। ଆଉ ଏହି ଜେଟ୍ କୌଣସି ପ୍ରକାର ସୁରକ୍ଷା ଓ ନିୟମର ଉଲ୍ଲଂଘନ କରିନାହିଁ। ରୁଷିଆ, ଆମେରିକା ସହ ଅନ୍ୟ କେତେକ ନାଟୋ ସଦସ୍ୟ ଏହି ଆକାଶ ସୀମାରେ ନିଜ ନିଜ ବିମାନ ଉଡ଼ାଇଥାନ୍ତି। ତେବେ କିଛି ବର୍ଷ ମଧ୍ୟରେ ନିଜ ବିମାନ ନିକଟତର ହୋଇଥିବା ନେଇ ରୁଷିଆ ବିରୋଧରେ ଆମେରିକା ଅନେକ ଥର ଅଭିଯୋଗ ଆଣିଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ରୁଷିଆ ସୀମା ଆଡ଼କୁ ଯାଉଥିଲା କି ଆମେରିକାର ସ୍ପାଏ ବିମାନ? କେଉଁ ମିଶନରେ ଥିଲା ଆମେରିକାର ସ୍ପାଏ ପ୍ଲେନ୍ EP3? ରୁଷିଆ ସମ୍ପର୍କିତ ଗୁଇନ୍ଦାଗିରି କରୁଥିଲା କି ଆମେରିକା? ସତରେ କଣ ଯାଞ୍ଚ ପାଇଁ ଯାଇଥିଲା ରୁଷିଆ ଜେଟ୍? ବିମାନର ଏତେ ନିକଟକୁ ଯାଇ ଆମେରିକାକୁ ଡରାଉଥିଲା କି ରୁଷିଆ? ଏସବୁ ପ୍ରଶ୍ନର ଉତ୍ତର ଉପରେ ସମସ୍ତଙ୍କ ନଜର। କିନ୍ତୁ ବିଶ୍ୱର ଏ ଦୁଇ ସୁପର ପାୱାରଙ୍କ ଭିତରେ ଟକ୍କର ପରିସ୍ଥିତିକୁ ଅଶାନ୍ତ କରିଛି। କୋଲ୍ଡ ୱାର ସମୟରୁ ଏଭଳି ଘଟଣା ନୂଆ ନୁହେଁ, କିନ୍ତୁ ଆନୁଷ୍ଠାନିକ ଭାବେ ଆମେରିକାର ବିବୃତ୍ତି ଘଟଣାକୁ ଅଧିକ ରହସ୍ୟମୟ କରିଛି। Bureau report, News 18 Odia.
ଆକାଶରେ ଘୁରିବ ଡ୍ରାଗନର ଅଦୃଶ୍ୟ ଆଖି। ଏ ଆଖି କେବଳ ନିଜର ସୀମାକୁ ସୁରକ୍ଷା ଦେବନି, ଶତ୍ରୁକୁ ବି ଘାଇଲା କରିବ। ଶତ୍ରୁର ଆଖିକୁ ଦେଖାଯିବନି, କିନ୍ତୁ ଶତ୍ରୁର ବିମାନକୁ, ବୁଡ଼ା ଜାହାଜକୁ ସହଜରେ ଠାବ କରିପାରିବ। ଚୀନର ଏ ଗୁଇନ୍ଦା ବିମାନ ଯେକୌଣସି ଏୟାରକ୍ରାଫ୍ଟ କ୍ୟାରିୟରରୁ ଉଡ଼ାଣ ଭରିପାରିବ। ଏହି ଖତରନାକ ସ୍ପାଏ ପ୍ଲେନ୍ ହେଉଛି KG 600।
ଆକାଶରେ ଡ୍ରାଗନର ଅଦୃଶ୍ୟ ଆଖି। ନୂଆ, ଅତ୍ୟାଧୁନିକ ଓ ଖତରନାକ। ଲୁଚକାଳି ଖେଳୁଥିବା ଶତ୍ରୁଙ୍କୁ ଖୋଜିବ। ବିମାନ, ସ୍ପାଏ ପ୍ଲେନ୍ ହେଉ କି ଏୟାରକ୍ରାଫ୍ଟ କ୍ୟାରିୟର, ତା ଆଖିରୁ କିଛି ବି ବଞ୍ଚିବା ମୁସ୍କିଲ। ଚୀନ ତିଆରି କରୁଛି ଅତ୍ୟାଧୁନିକ ସ୍ପାଏ ପ୍ଲେନ୍। ଏନେଇ ପ୍ରଥମ ଥର ପାଇଁ ଆନୁଷ୍ଠାନିକ ଭାବେ ଘୋଷଣା କରିଛି ଚୀନ, ଯାହାର ନାଁ ଦିଆଯାଇଛି KG 600। ଚୀନ ଏଭଳି ଘୋଷଣା ସେତେବେଳେ କରିଛି ଯେତେବେଳେ ଆମେରିକା F-35 ବିମାନକୁ ନିଜର ଜାପାନ ବେସ୍ରେ ମୁତୟନ କରିଛି। ଏଭଳି କରି ଆମେରିକାକୁ ଚେକମେଟ୍ ଦେବାକୁ ପ୍ରୟାସ କରୁଛି ଡ୍ରାଗନ। ଏଥର ଟାର୍ଗେଟରେ ଭାରତ ନୁହେଁ, ଚୀନକୁ ବ୍ୟଥିତ କରୁଛି ଆମେରିକା। ଏସିଆ ଓ ଚୀନର ସୀମାରେ ଆମେରିକାର ଉପସ୍ଥିତି ଚୀନକୁ ବିବ୍ରତ କରିଛି। ଆମେରିକାକୁ ପ୍ରତିହତ କରିବାକୁ ଓ ନିଜର ଆଧିପତ୍ୟ ଜାହିର କରିବାକୁ ସବୁ କଳବଳ କୌଶଳ ଲଗାଉଛି ଡ୍ରାଗନ। ଚୀନ ତିଆରି କରୁଛି ଏକ ନୂଆ ସର୍ଭିଲେନ୍ସ ପ୍ଲେନ୍, ଯାହା କୌଣସି ଏୟାରକ୍ରାଫ୍ଟ କ୍ୟାରିୟରରୁ ବି ଲଞ୍ଚ କରିହେବ। KG 600 ଶତ୍ରୁର ଲୁଚିଥିବା ଜେଟ୍କୁ ବି ଖୋଜିବାରେ ସକ୍ଷମ ହେବ। ଚୀନ ରକ୍ଷା ବିଭାଗର ସୂଚନା ଅନୁସାରେ KG 600ରେ ରହିଛି ଆଡଭାନ୍ସ ଇଲେକ୍ଟ୍ରୋନିକାଲ ଏରି ବା AESA। ଏହା ସହ ଅତ୍ୟାଧୁନିକ ରାଡାର ଏହାକୁ ଅନ୍ୟଠୁ ଆଗୁଆ କରିଛି। ଚୀନର ଦାବି ଅନୁସାରେ KG 600 ଆମେରିକାର F-22 ଓ F-3କୁ ବି ଖୋଜିବାରେ ସକ୍ଷମ। ଏହାକୁ ନିଜର ତୃତୀୟ ଏୟାରକ୍ରାଫ୍ଟ କ୍ୟାରିୟର ସହ ଲଞ୍ଚ କରିବ ଚୀନ। ପୂର୍ବର ଦୁଇ ଏୟାରକ୍ରାଫ୍ଟ ଠାରୁ ଏହା ଅଧିକ ଶକ୍ତିଶାଳୀ ଓ ଆଧୁନିକ, କାରଣ ଏଥିରେ ରହିଛି ଆଡଭାନ୍ସ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଲଞ୍ଚିଂ ସିଷ୍ଟମ। ଚୀନର ନୂଆ ସ୍ପାଏ ପ୍ଲେନ୍ ଘୋଷଣା ଓ ଆମେରିକା ସ୍ପାଏ ପ୍ଲେନ୍ ନିକଟକୁ ରୁଷିଆର ଜେଟ୍ ଆସିବା ଆକାଶକୁ କରିଛି ଅଶାନ୍ତ। କୂଟନୈତିକ ଯୁଦ୍ଧ ସହ ଏବେ ଆକାଶରେ ନିଜ ଦବଦବା ଦେଖାଇବାକୁ ପ୍ରୟାସ ଆରମ୍ଭ କରୁଛନ୍ତି ବଡ଼ ବଡ଼ ଦେଶ। ଆଉ ଆକାଶରେ ଆରମ୍ଭ ହୋଇଯାଇଛି ଏକ ନୂଆ ଲଢ଼େଇ, ସ୍ପାଏ ପ୍ଲେନ୍ ଲଢ଼େଇ। Bureau report, News 18 Odia.
ଏବେ ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଜାଣିବା କ'ଣ ଏହି ସ୍ପାଇ ପ୍ଲେନ୍, ଏହା କିଭଳି କାମ କରେ, କିନ୍ତୁ ଛୋଟ ବ୍ରେକ୍ ପରେ।
ସ୍ପାଇ ପ୍ଲେନ୍ କ'ଣ? ଏହି ସ୍ପାଇ ପ୍ଲେନ୍ ସାଧାରଣ ପ୍ଲେନ୍ ଠାରୁ ଏହା କିଭଳି ଭିନ୍ନ? ଏହା କାହିଁକି ବ୍ୟବହାର ହୁଏ? କିଭଳି ବ୍ୟବହାର ହୁଏ? ପ୍ରଥମେ ଏହାକୁ କେବେ ବ୍ୟବହାର କରାଯାଇଥିଲା? ଏମିତି ଅନେକ ପ୍ରଶ୍ନ ଏବେ ଆମ ମନରେ ଉଙ୍କି ମାରୁଥିବ, ମାରିବା ବି ସ୍ୱାଭାବିକ। ତାହେଲେ ଆସନ୍ତୁ ଜାଣିବା ଏବଂ ଏହାର ଉତ୍ତର ଖୋଜିବା। ଆକାଶରେ ଦେଶର ସତର୍କ ଆଖି, ସୀମା ଉପରେ ଗୁପ୍ତରେ ପହରାଦାରୀ, ଶତ୍ରୁକୁ ଚକମା ଦେବାରେ ସୁଦକ୍ଷ ଯନ୍ତ୍ର, ଯେକୌଣସି ଦେଶର ଉଡୁଥିବା ଗୁଇନ୍ଦା ସ୍ପାଇ ପ୍ଲେନ୍। ସ୍ପାଇ ପ୍ଲେନ୍ର ବ୍ୟବହାର ଏକଦମ ନୂଆ ନହେଲେ ବି ବିଶେଷ ପୁରୁଣା ନୁହେଁ। ତେବେ ଆକାଶ ମାର୍ଗରେ ଗୁପ୍ତଚରଗିରି କରିବାର ଇତିହାସରେ ଅନେକ ଉଦାହରଣ ରହିଛି। ପୂର୍ବରୁ ପାରା, ଚିଲ ବା ଅନ୍ୟ ପକ୍ଷୀମାନଙ୍କ ମାଧ୍ୟମରେ ଗୁପ୍ତଚରଗିରି କରାଯାଉଥିଲା। ପରବର୍ତ୍ତୀ ସମୟରେ ମଧ୍ୟଯୁଗରେ ଏହାର ସ୍ଥାନ ନେଲା balloon. Napoleon Bonaparte French Persian ଯୁଦ୍ଧ ସମୟରେ ଫ୍ରେଞ୍ଚ ବାହିନୀ ବେଲୁନ ବ୍ୟବହାର କରି ଗୁପ୍ତଚର କାମ କରୁଥିଲେ। ଏବେ ଆକାଶରେ ଗୁପ୍ତଚରଗିରି କରିବାରେ ପକ୍ଷୀ ଓ ବେଲୁନର ସ୍ଥାନ ନେଉଛି ବିମାନ। ବିମାନ ଦ୍ୱାରା ଏବେ କରାଯାଉଛି ଗୁପ୍ତଚର କାମ। ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ବିଭିନ୍ନ ସ୍ଥାନରେ ମୁତୟନ କରାଗଲା ଗୁପ୍ତଚର ବିମାନ। ଏଗୁଡ଼ିକ ସ୍ଥଳ ସେନାକୁ ତଥ୍ୟ ପ୍ରଦାନ କରି ରଣନୀତି ନିର୍ଦ୍ଧାରଣରେ ସହଯୋଗ କରୁଥିଲେ। ତେବେ 60-70 ଦଶକରେ ଶୀତଳ ଯୁଦ୍ଧ ସମୟରେ ଆଧୁନିକ ସ୍ପାଇ ପ୍ଲେନ୍ର ବ୍ୟବହାର ଆରମ୍ଭ ହେଲା। ବର୍ତ୍ତମାନ ପ୍ରାୟ ପ୍ରତିଟି ଦେଶ ନିଜ ଶତ୍ରୁ ଉପରେ ନଜର ରଖିବା ପାଇଁ ବ୍ୟବହାର କରୁଛନ୍ତି ସ୍ୱତନ୍ତ୍ର ଭାବରେ ନିର୍ମିତ ସ୍ପାଇ ପ୍ଲେନ୍। ସ୍ପାଇ ପ୍ଲେନ୍ କହିଲେ ବୁଝାଯାଏ ସ୍ୱତନ୍ତ୍ର ଭାବରେ ନିର୍ମିତ ସ୍ୱତନ୍ତ୍ର ଯନ୍ତ୍ରାଂଶ ଦ୍ୱାରା ସଜ୍ଜିତ ଗୁପ୍ତଚର ବିମାନ। ସାଧାରଣତଃ ଏସବୁ ବିମାନ ଜଣେ ପାଇଲଟ ଦ୍ୱାରା ଚାଳନା କରାଯାଇଥାଏ। ଏଥିରେ ଅତ୍ୟାଧୁନିକ ରାଡାର ସହିତ ଉନ୍ନତମାନର କ୍ୟାମେରା ଲଗାଯାଇଥାଏ। ପୁଣି ଏହି ବିମାନଗୁଡ଼ିକର ବେଗ ନିହାତି ତୀବ୍ର ହୋଇଥାଏ। ଏଥିରେ ସମସ୍ତ ପ୍ରକାର ମାରଣାସ୍ତ୍ର ଏବଂ କ୍ଷେପଣାସ୍ତ୍ର ସଜ୍ଜିତ ହୋଇଥାଏ। କେବଳ ସେତିକି ନୁହେଁ, ଏସବୁ ବିମାନର ବେଗ ଏବଂ ଅନ୍ୟ ପ୍ରଯୁକ୍ତି ଦ୍ୱାରା ଏହା ଶତ୍ରୁ ପକ୍ଷର ରାଡାରକୁ ଚକମା ଦେବାରେ ସକ୍ଷମ ହୋଇଥାନ୍ତି। ବର୍ତ୍ତମାନର ସ୍ପାଇ ପ୍ଲେନ୍ଗୁଡ଼ିକ ସାଧାରଣତଃ ଅନମ୍ୟାନ୍ଡ ବା ଡ୍ରୋନ୍ ଭଳି। ଏଗୁଡ଼ିକୁ ରିମୋଟ ଦ୍ୱାରା ନିଜ ବେସ୍ରୁ ନିୟନ୍ତ୍ରଣ କରାଯାଏ। ଏପରିକି କେତେକ ଅନମ୍ୟାନ୍ଡ ସ୍ପାଇ ପ୍ଲେନ୍ରେ ଏଭଳି କ୍ୟାମେରା ରହିଛି, ଯାହା 60,000 ଫୁଟ ଉଚ୍ଚରୁ କ୍ଷୀର ବୁନ୍ଦା ଭଳି ଛୋଟ ଆକୃତିର ବସ୍ତୁର ଫଟୋ ମଧ୍ୟ ଉଠାଇ ପାରିଥାଏ। ତେବେ ଏସବୁ ତୁଳନାରେ ଏୟାରଫୋର୍ସ ବା ନାଭି ଦ୍ୱାରା ବ୍ୟବହାର କରାଯାଉଥିବା ଗୁପ୍ତଚର ବିମାନଗୁଡ଼ିକ ଅଧିକ ମାରାତ୍ମକ। କାମ ସମାନ ହେଲେ ମଧ୍ୟ ଏଗୁଡ଼ିକ କେବଳ ଗୁପ୍ତଚର ବିମାନ ନୁହେଁ, ଆକ୍ରମଣକାରୀ ବିମାନ ଭାବରେ ମଧ୍ୟ କାମ କରିଥାନ୍ତି। ଏଥିରେ ସମସ୍ତ ଅତ୍ୟାଧୁନିକ ପ୍ରଯୁକ୍ତି, କ୍ଷେପଣାସ୍ତ୍ର ଏବଂ ଅନ୍ୟ ଆକ୍ରମଣକାରୀ ସୁବିଧା ଥାଏ। କେତେକ ସ୍ଥଳେ ବେସାମରିକ ବିମାନକୁ ମଧ୍ୟ ଶତ୍ରୁ ଉପରେ ନଜର ରଖିବା ପାଇଁ ବ୍ୟବହାର କରାଯାଉଛି। ସ୍ପାଇ ପ୍ଲେନ୍ର ବ୍ୟବହାର ସୀମା ସୁରକ୍ଷା, ଶତ୍ରୁର ଯୁଦ୍ଧ ନୀତି ଏବଂ ସରଞ୍ଜାମ ସମ୍ପର୍କରେ ତଥ୍ୟ ସଂଗ୍ରହ ତଥା ସାମୁଦ୍ରିକ ସୁରକ୍ଷା ପାଇଁ ବ୍ୟବହାର କରାଯାଉଛି। ଆଗାମୀ ଦିନରେ ମାନବବିହୀନ ବିମାନ ବ୍ୟବହାର ବଢ଼ୁଥିବାରୁ ଏଗୁଡ଼ିକରେ ଅଧିକ ଯନ୍ତ୍ର ଏବଂ ଯୁଦ୍ଧାସ୍ତ୍ର ଖଞ୍ଜାଯାଉଛି। Bureau report, News 18 Odia. ସାରା ବିଶ୍ୱରେ ଅନେକ ଦେଶରେ ରହିଛି ପାୱାରଫୁଲ ସ୍ପାଇ ପ୍ଲେନ୍। ସେସବୁ ସମ୍ପର୍କରେ ଜାଣିବା, କିନ୍ତୁ ଆଉ ଏକ ଛୋଟ ବ୍ରେକ୍ ପରେ। ଇତିହାସ କୁହେ, ଯେଉଁ ଦେଶର ଗୁଇନ୍ଦା ଯେତେ ଶକ୍ତିଶାଳୀ, ସେ ଦେଶର ସୁରକ୍ଷା ସେତେ ସୁଦୃଢ଼। ପୁଣି ଏ ଗୁଇନ୍ଦା ଯଦି ଆକାଶର ଗୁଇନ୍ଦା ହୁଏ, ତେବେ ଆହୁରି ସାଂଘାତିକ। ଆକାଶରେ ତୀବ୍ରଗାମୀ ଗୁଇନ୍ଦା ହେଉଛି ସ୍ପାଇ ପ୍ଲେନ୍। ସାରା ବିଶ୍ୱରେ ଅନେକ ଶକ୍ତିଶାଳୀ ଦେଶ ପାଖରେ ରହିଛି ଏହି ସ୍ପାଇ ପ୍ଲେନ୍। ସେସବୁ କେମିତି ଏବଂ କେତେ ଶକ୍ତିଶାଳୀ, ଆସନ୍ତୁ ଜାଣିବା।
ଆକାଶ ମାର୍ଗରେ ଶତ୍ରୁର ସତର୍କ ଆଖି। ଯୋଜନା ପ୍ରସ୍ତୁତି ସହ ନଜର ରଖିବାର ହତିଆର। ବିନା ଗୁଳିଗୋଳାରେ ସାଂଘାତିକ ରଣନୀତି। ଏସବୁ ନିଜ ଦେଶର ସଫଳ ଗୁଇନ୍ଦା। ଆସନ୍ତୁ ଜାଣିବା ସେମିତି କିଛି ଚର୍ଚ୍ଚିତ ସ୍ପାଏ ପ୍ଲେନ୍ ସମ୍ପର୍କରେ। ଲକହିଡ୍ U-2, ଯିଏକି ଡ୍ରାଗନ ଲେଡି ନାଁରେ ଜଣାଶୁଣା। ଆମେରିକାର ଏହି ସିଙ୍ଗଲ ଜେଟ୍ ଇଞ୍ଜିନ୍ ଜେଟ୍ 1955ରୁ ଆମେରିକାର ସେବା କରୁଛି। ଦିନ ରାତି ଓ ଯେକୌଣସି ପାଣିପାଗରେ ଗୁଇନ୍ଦାଗିରି କରିବାରେ ସଫଳ ଏହି ଜେଟ୍ ଆମେରିକାର ଅତ୍ୟନ୍ତ ଖାସ୍। ଅନେକ ମିଶନକୁ ସଫଳତାର ସହ ଶେଷ କରିଥିବା U-2 1964ରେ ଫ୍ରାନ୍ସର ପରମାଣୁ ବୋମା ପରୀକ୍ଷଣର ଗୁଇନ୍ଦାଗିରି କରିଥିଲା। ଏହା ସହ କ୍ୟୁବା, ଭିଏତନାମ, ଚୀନ ଓ ଅନ୍ୟ ଦେଶରେ ନିଜର ଦକ୍ଷତା ଦେଖାଇ ସାରିଛି U-2। SR-71 Blackbird. ଆମେରିକାର ଲଙ୍ଗ ରେଞ୍ଜ ସ୍ପାଏ ଏୟାରକ୍ରାଫ୍ଟ। 1964ରୁ 1998 ପର୍ଯ୍ୟନ୍ତ ଏହା ଥିଲା ଆମେରିକା ବାୟୁସେନାର ପ୍ରମୁଖ ଅଙ୍ଗ। କୁହାଯାଏ ଏହା ହେଉଛି ଆଜି ପର୍ଯ୍ୟନ୍ତ ସର୍ବାଧିକ ବେଗରେ ଗତି କରିଥିବା ଜେଟ୍। 25 ବର୍ଷର କ୍ୟାରିୟରରେ ଏହା ଉପରକୁ 4000ରୁ ଅଧିକ ମିସାଇଲ ଟାର୍ଗେଟ କରାଯାଇଛି। କିନ୍ତୁ ବଡ଼ କଥା ହେଉଛି, ଗୋଟିଏ ବି ଏହାକୁ କ୍ଷତି ପହଞ୍ଚାଇ ପାରିନି। ଏଥିରେ ଲାଗିଥିବା କ୍ୟାମେରା କେତେ ଶକ୍ତିଶାଳୀ, ତାର ପ୍ରମାଣ ହେଉଛି ଘଣ୍ଟା ପ୍ରତି 2000 ମାଇଲରେ 80,000 ଫୁଟ ଉଚ୍ଚତାରେ ଗତି କରୁଥିବା ବେଳେ ଏହା ଯଦି ରାସ୍ତାରେ ଯାଉଥିବା ଏକ କାର ଫଟୋ ଉଠାଏ, ତେବେ ଏହାର ନମ୍ବର ପ୍ଲେଟ୍ ବି ସ୍ପଷ୍ଟ ଦେଖାଯାଏ। B-36 Peacemaker. ଏହା କେବଳ ଏକ ବମ୍ବର ନୁହେଁ, ଗୁଇନ୍ଦାଗିରି ପାଇଁ ଏହାର ନୂଆ ଭର୍ସନ RB-36Dକୁ ବ୍ୟବହାର କରାଯାଉଛି। ଏଥିରେ 23ଟି କ୍ୟାମେରା ସହ ଡାର୍କ ରୁମ୍ ବି ରହିଛି, ଯେଉଁଠି ଫଟୋଗୁଡ଼ିକ ତୁରନ୍ତ ପ୍ରସ୍ତୁତି ହୋଇପାରୁଥିଲା।
ପୂର୍ବରୁ B-36 piece maker ନାଁରେ ଥିଲା ବିଶ୍ୱର ସବୁଠୁ ବଡ଼ ୱିଙ୍ଗର ରେକର୍ଡ। ନର୍ଥ ଆମେରିକାନ B-45 ଓ RB-45C। B-45 ହେଉଛି ଜେଟ୍ ପାୱାର ଥିବା ପ୍ରଥମ ଆମେରିକୀୟ ବମ୍ବର। ଏଥିରେ 4ଟି ଜେଟ୍ ଇଞ୍ଜିନ୍ ସହ 12ଟି କ୍ୟାମେରା ଶତ୍ରୁ ଉପରେ କଡ଼ା ନଜର ରଖିବାରେ ସକ୍ଷମ। 50 ଦଶକରେ କୋରିଆ, ପୂର୍ବ ୟୁରୋପ ସହ ବିଭିନ୍ନ ଦେଶର ସୀମା ଡେଇଁ ମିଶନକୁ ସଫଳତାର ସହ ଶେଷ କରିଛି ସ୍ପାଇ ପ୍ଲେନ୍। ଏ ତ କିଛି ନା ମାତ୍ର, ଯୁଦ୍ଧ ସମୟରେ ହେଉ ବା ଏଥିପାଇଁ ପ୍ରସ୍ତୁତି ପୂର୍ବରୁ ବୋମା ଅସ୍ତ୍ରଶସ୍ତ୍ର ଯେତିକି ଗୁରୁତ୍ୱପୂର୍ଣ୍ଣ, ଗୁଇନ୍ଦା ବିମାନ ବି ସେତିକି ଗୁରୁତ୍ୱପୂର୍ଣ୍ଣ। କାରଣ ଏସବୁ ଗୁଇନ୍ଦା ବିମାନ ଦ୍ୱାରା ସଂଗୃହୀତ ତଥ୍ୟ ଶତ୍ରୁ ବିରୋଧରେ ଆରମ୍ଭରୁ ହିଁ ଜିତ୍କୁ ପକ୍କା କରିଥାଏ। Bureau report, News 18 Odia.
Radar କବଳରୁ ବର୍ତ୍ତିବା, ଶତ୍ରୁର ଠିକଣାକୁ ଠାବ କରିବା ସ୍ପାଇ ପ୍ଲେନ୍ର କାମ। କିନ୍ତୁ ଦିନକୁ ଦିନ ସ୍ପାଇ ପ୍ଲେନ୍ର ବ୍ୟବହାର ବଢ଼ୁଥିବାରୁ ସମସ୍ତେ ଚିନ୍ତିତ। ଆଉ ରାଡାର ସହିତ ଅନ୍ୟ ଶକ୍ତିଶାଳୀ ପ୍ରଯୁକ୍ତି ବିକାଶ କରିବା ଉପରେ ଜୋର ଦେଉଛନ୍ତି ସବୁ ଦେଶ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।